ଯିବି। ନା, ଯେମିତି ହେଲେ ବି ମତେ ବଞ୍ଚିବାକୁ ହବ। ଯେମିତି ହେଲେ ବି ସୁନାଘର ପ୍ରତିଶୋଧ ନେଇକି ହିଁ ରହିବି। ହଁ, ମୁଁ ନେଇକି ହିଁ ରହିବି। ହେଲେ ମୁଁ ଏବେ କୁଆଡ଼େ ଯିବି? କଣ କରିବି? ମୁଁ କିଛି ଜାଣିପାରୁନି। ନା, ବାବୁ ଦିଟା ଛୁଆର ଲୋକ, ମୁଁ ସିଆଡ଼େ ଚାଲିଯିବି। ହଁ, ମୁଁ ସିଆଡ଼େ ଚାଲିଯିବି। ଆରେ ଏଠି ଶୋଇଛ? ଆରେ ଉଠ, ଆରେ ଉଠ ବାବୁ, ଉଠ। କାହିଁକି ଏଠି ଶୋଇଛ? ଆରେ ବାବୁ, ତୁମେ କିଛି କହୁନ କାହିଁକି? ଆରେ ତୁମର କଣ ହେଇଛି? ଆରେ କଥା କୁହ। ଆରେ ଉଠ ବାବୁ। ନା, ମୁଁ ଦେଖିବାକୁ ହବ କଣ ହେଇଛି। ହଁ। ଆରେ ଆକୁ ତ କିଏ ମାରି ଦେଇଛି କି କିଏ ବେହୋସ ହେଇଯାଇଛି। ନା, ଆକୁ ଆଗ ଚେତା କରିବାକୁ ହବ। ହଁ, ଚେତା କରିବାକୁ ହବ।
କିଏ ତମେ? ମତେ ଟିକେ ମେଡିକାଲ ନେଇ ଯାଇପାରିବ?
ଠିକ ଅଛି ବାବୁ, ମୁଁ ତୁମକୁ ମେଡିକାଲ ନେଇଯିବି। ଚାଲ, ଆରେ ଚାଲ।
ଆଜି ଅଛି, ଆଜି ଅଛି ମୋ ବାହାଘର। ଆଉ କିଛି ସମୟ ପରେ ମା ମୋ ଶାଶୁ ଘରକୁ ଚାଲିଛି। କଣ ବା କରିବି? ଏଇଟା ବୋଧେ ମୋ ଭାଗ୍ୟର ଲେଖା, ମୋ ଭାଗ୍ୟର ଲେଖା।
ମା, ଆଉ କିଛି ସମୟ ପରେ ତୋ ବର ଆସିବ ଆଉ ତୋତେ ଏଠାରୁ ନେଇକି ଯିବ। ସତରେ ମା, ତୋ ବାପାଙ୍କ କଥା ପଛରେ ପକେଇ ତୋ ଶାଶୁଘରକୁ ଚାଲିଯିବ, ଏ କଥା ଭାବିଲା ବେଳକୁ ମୋ ଛାତିଟା ଫାଟି ଯାଉଛି। ସତରେ ମା, କଣ କରିବା, ଏହା ତ ବିଧିର ବିଧାନ। ମୁଁ ତୋତେ ଆଶୀର୍ବାଦ ଦଉଛି ରେ ମା, ତୁ ତୋ ଶାଶୁଘରକୁ ଯାଇ ସୁଖରେ ରହିବୁ।
ଖୁସି ବାବା ଛଡ଼ା, ଖୁସି ବାବା ଛଡ଼ା ମୋ ପାଖରେ ଆଉ କଣ ଅଛି ବାପା? ମୁଁ ଖୁସି ହେବି। ସବୁ ଦୁଃଖ ସୁଖକୁ ଭୁଲି ଯାଇ ତ ଆପଣଙ୍କ କଥାରେ ମୁଁ ରାଜି ହେଇଛି।
ତୁ ଚଳି ବହୁତ ଭଲ ଥିଲୁ ମା, ସେ ଆଜି ବହୁତ ସୁଖରେ ଅଛି।
ଭୈୟା, ବରଯାତ୍ରୀ କେତେବେଳେ ଆସିବେ? ପଣ୍ଡିତ ତ କହିଲେନି, ଲମ୍ବ ସମୟ କରି ଯାଉଛି।
ସତରେ ତ ଏ ବରଯାତ୍ରୀ ଆସିବା ଏତେ ଡେରି ହେଉଛି କାହିଁକି?
ନମସ୍କାର ସମୁଦି।
ନମସ୍କାର। ଆଉ ସମୁଦି, ଆପଣ ଏକା ଏକା ଚାଲି ଆସିଲେ ଯେ ବରଯାତ୍ରୀ ପାଇଁ?
କଣ କରିବୁ ସମୁଦି, ମୋ ପୁଅ ଏ ଘରେ ବରଯାତ୍ରୀ ସାଜି ଆସିପାରିବନି।
କାହିଁକି ସମୁଦି, କାହିଁକି ଆସିପାରିବନି?
କାହିଁକି ନା 4 ଦିନ ହେଲା ସେ ଘର ଛାଡ଼ି କୁଆଡ଼େ ଚାଲି ଯାଇଛି ଯେ ତାକୁ ଯେତେ ଖୋଜିଲେ ବି ପାଇପାରୁନୁ।
ତା ନାଁରେ ଜଣେଇଥାନ୍ତୁ।
ପୋଲିସ ବି ବହୁତ ଖୋଜାଖୋଜି କଲା ସମୁଦି, ହେଲେ ପାଇପାରିଲାନି, କିନ୍ତୁ ତା ରକ୍ତ ଲଗା ଡ୍ରେସ୍ ଆଣି ଆମ ହାତରେ ଦେଲା।
ତା ମାନେ ଚରଣ?
ପୋଲିସ କହିବା ଅନୁସାରେ ତାକୁ କିଏ ମାରି ଦେଇଛି।
ଭାଇ, ତାହେଲେ ଝିଅର ଅବସ୍ଥା କଣ ହେବ? କଣ ହେବ ମୋ ଝିଅର ଅବସ୍ଥା?
ମୋ ପୁଅକୁ ହରାଇବା ଦୁଃଖରେ ମୁଁ ଭାଙ୍ଗି ପଡ଼ିଛି ସମୁଦି। ମୁଁ ଆଉ କିଛି କହିପାରିବିନି। ମୁଁ ଆସୁଛି।
କଣ ହେବ ମା? କଣ ହେବ ମୋ ଝିଅର ଅବସ୍ଥା?
କଣ ହବ? ଝିଅଟା ତ ମଙ୍ଗୁଳା ସାରିଲାଣି। ଯେମିତି ହେଲେ ବି ୟାର ବାହାଘର କରିବା ନିହାତି ଜରୁରୀ।
ଭଲ ପାଣିରେ ଗାଧୁଆ ଝିଅଟା ମଙ୍ଗୁଳା ହେଇଯାଇଛି। ଆଉ ମଙ୍ଗୁଳା ଝିଅର ଯଦି ବାହାଘର ଭାଙ୍ଗିଯାଏ, ତାହେଲେ ବଞ୍ଚିବା କେମିତି?
ଯଦି ମଙ୍ଗଳା କେବେ ତମେ ବଞ୍ଚି ପାରିବନି। ତାହେଲେ ମୁଁ ଆତ୍ମହତ୍ୟା କରିଦେବି ବାପା।
ନାଇଁ ମୁଁ ନାହିଁ।
ଆତ୍ମହତ୍ୟା କରିଦେବି।
ନାଇଁ ମୁଁ ନାହିଁ। ମୁଁ ବଞ୍ଚି ଥାଉ ଥାଉ, ମୁଁ ବଞ୍ଚି ଥାଉ ଥାଉ ତୋତେ ମରିବାକୁ ଦେବିନି। ମୁଁ ତୋତେ ମରିବାକୁ ଦେବିନି।
ଭିଲେନ ଭାଇ, ଏତେ ଟେନସନ ହେବା ବଦଳରେ ମୋ କଥା ଟିକେ ଶୁଣିଲେ ହୁଅନ୍ତାନି?
ତା ମାନେ ତୁ କଣ କରିବାକୁ ଚାହୁଁ?
ଝିଅଟା ମଙ୍ଗୁଳା ହେଲେ ତ ଇଏ ଆଉ ତାକୁ ବାହା ହେବେନି। ତେଣୁ ମୋ ପୁଅ ନାଗା ସହିତ ବାହା କରିଦେଲେ ହୁଅନ୍ତାନି?
ହେଲେ ନାଗା ସହିତ, ହେଲେ ନାଗା ସହିତ ମୁଁ ଜମାରୁ ବାହା ହେବିନି, ଜମାରୁ ବାହା ହେବିନି ମୁଁ।
ମୋ ପୁଅ କଣ କଞ୍ଜୁସି କହିଲା? ବାହା ହେବିନି ବାପା।
ଦେଖ, ମଙ୍ଗୁଳା ଝିଅକୁ ମୋ ସମାଜ କହୁଛି ବୋଲି କହୁଥାଏ। ଆଉ ତୁ ଯଦି ବାହା ନ ହଉନୁ, ତାହେଲେ ଆମେ ବଞ୍ଚିବୁ କେମିତି ରେ ମା? ସେ ନାଗା ବହୁତ ଭଲ ପିଲା ମା। ତୁ ତାକୁ ବାହା ହେଇଯା, ମୁଁ ତୋତେ ହାତ ଯୋଡୁଛି।
ଆପଣ ପୁଣି ହାତ ଯୋଡ଼ିବେ? ନାଇଁ ବାପା, ନାଇଁ। ଆପଣଙ୍କ ଇଜ୍ଜତ ରକ୍ଷା କରିବାକୁ ମୁଁ ସେ ନାଗାକୁ ବାହା ହେବି ବାପା। ହଁ, ମୁଁ ବାହା ହେବି।
ଚରଣ, ତାହେଲେ ଆଉ ଡେରି କାହିଁକି? ଯାଅ, ନାଗାକୁ ରେଡି କରା। ଆସନ୍ତାକାଲି ତାଙ୍କ ବାହାଘର ସାରିଦେବା। ଚାଲ ମା, ଚାଲ।
କବିତା, ଯାହା ହଉ, ତମେ ଦେବଦୂତ ପରି ଆସି ମତେ ମେଡିକାଲ ନେଇ ମୋ ଜୀବନ ବଞ୍ଚେଇଲ। ନହେଲେ ମୁଁ ଏ ଦୁନିଆରେ ନଥାନ୍ତି। ତୁମର ଏ ଋଣ ମୁଁ କେବେ ଶୁଝି ପାରିବିନି।
ଦେଖନ୍ତୁ ବାବୁ, ମଣିଷ ହିସାବରେ ମୁଁ ମୋ କର୍ତ୍ତବ୍ୟ କରିଛି, ଆଉ ଏଥିରେ ଧନ୍ୟବାଦ ଦେବାର କିଛି ଆବଶ୍ୟକ ନାହିଁ। କିନ୍ତୁ କିଏ ଆଉ କାହିଁକି ତୁମକୁ ମାରି ଦେଇଥିଲେ?
ଆଜି ମୀରା ସହିତ ମୋ ବାହାଘର ହେଇଥାନ୍ତା, କିନ୍ତୁ ତାକୁ ଆଉ ଜଣେ ବାହା ହେବାକୁ ଚାହୁଁଥିଲା। ସେ ମୀରାକୁ ପାଇବା ପାଇଁ ମୋତେ ମାରିଦେବାକୁ ବସିଥିଲା। କିନ୍ତୁ କିଏ ତମେ? ତମ ପରିଚୟ ଦେଲନି ଯେ।
ମୁଁ ମୋ ପରିଚୟ ଦେବାକୁ ଚାହୁଁନି ବାବୁ। ହଁ, ମୋ ପରିଚୟ ଦେବାକୁ ଚାହୁଁନି।
ଠିକ ଅଛି, ତମେ କହିବାକୁ ଚାହୁଁନ ମାନେ ମୁଁ ବାଧ୍ୟ କରିବିନି। କିନ୍ତୁ ଏବେ ତମେ ଯିବ କୁଆଡ଼େ?
ଗୋଟିଏ ବେସାହାରା ପାଇଁ। କି ଠିକଣା ଅଛି ଯେ ମୁଁ କୁଆଡ଼େ ଯିବି? ଏ ପାଦ ଯୁଆଡ଼େ ନବ, ମୁଁ ସିଆଡ଼େ ଚାଲିଯିବି ବାବୁ।
ତମେ ମୋ ସହିତ ମୋ ଘରକୁ ଯାଇପାରିବ?
ତମ ଘରେ? ତୁମ ଘରେ ଯିବି ଯେ, ହେଲେ ମୁଁ କି ପରିଚୟ ନେଇକି ରହିବି?
ତମର ପରିଚୟ ଦରକାର ନା? ମୁଁ ତୁମକୁ ପରିଚୟ ଦେବି, ମାନେ ମୁଁ ତୁମକୁ ବିବାହ କରିବି।
ନାଇଁ, ନାଇଁ, ନାଇଁ ବାବୁ, ମୁଁ ତୁମକୁ ବାହା ହେବାର ମୋର ଯୋଗ୍ୟତା ନାହିଁ। ଆଉ ମୋ ଅତୀତ ବିଷୟରେ କିଛି ନ ଜାଣି ଏତେ ବଡ଼ ନିଷ୍ପତ୍ତି ନିଅନି ବାବୁ।
ତମ ଅତୀତ ବିଷୟରେ ଜାଣିବା କିଛି ଦରକାର ନାହିଁ। ତମେ ମୋ ଜୀବନ ବଞ୍ଚେଇଛ ମାନେ ତମେ ବହୁତ ଭଲ ମଣିଷ। ଆଉ ତମ ପରି ମଣିଷକୁ ମୁଁ ହାତଛଡ଼ା କରିବାକୁ ଚାହେଁନି। ପ୍ଲିଜ, ମନା କରନି।
ମୁଁ ବଞ୍ଚି ରହିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ। ମୁଁ ଏଇଠି ରହି, ମୁଁ ଏଇଠି ବଞ୍ଚିବି।
ନା ନା, ମୁଁ ସେମିତି ମଣିଷ ନୁହଁ। ମୁଁ ତୁମକୁ କେବେ ଧୋକା ଦେବିନି।
ଠିକ ଅଛି ବାବୁ, ମୁଁ ତୁମ କଥାରେ ରାଜି।
ଠିକ ଅଛି, ଚାଲ।
ହଉ, ଚାଲ।